ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଥାନାରେ ଏତଲା, ଜବାବ ରଖିଲେ ବର୍ଷା। ଫିଲ୍ମ କିମ୍ବା ପାରିବାରିକ ଜୀବନକୁ ନେଇ ନୁହେଁ, ବରଂ ଏକ ଭିନ୍ନ କାରଣରୁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏକ ସୁନା ଦୋକାନରେ ଚାକିରି କରାଇଦେବାକୁ କହି ଜଣେ ମହିଳାଙ୍କଠାରୁ 30,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା କଲ୍ୟାଣୀ ନାୟକ ନାମକ ଏହି ମହିଳା ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି।
ମୋତେ ବର୍ଷା ଦିଦିଙ୍କ ସହିତ କଥା କରେଇଦେଲେ। ବର୍ଷା ଦିଦି ମୋତେ କହିଲେ ଯେ ମୁଁ ଭଲ ଦରମାରେ ତୁମକୁ ଗୋଟେ ଚାକିରି ଦେବି, ତୁମେ ଏଇ ଦରମା ଏମିତି କେତେ ପାଉଛ? ମୁଁ କହିଲି 6000 ଟଙ୍କା ପାଉଛୁ। କହିଲେ ଏ କାମ ତୁମେ କରନି, ମୁଁ ଭଲ ଦରମାରେ ଗୋଟେ ଚାକିରି ଦେବି, ତୁମେ ଏତିକି ପଇସା ଦେବ। ତ 50,000 ଟଙ୍କା ଦେଲେ, ସିକ୍ୟୁରିଟି ଚାର୍ଜ 50,000 ଟଙ୍କା, ଆଉ ମାସକୁ 25,000 ଟଙ୍କା ଦରମାରେ ମୋତେ ଚାକିରି ଦେବେ ବୋଲି କହିଥିଲେ।
ଅଭିଯୋଗକାରୀ ମହିଳା ତିନି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଆୟୁଷୀ ପ୍ରିୟଦର୍ଶିନୀ ନାମକ ଜଣେ ମହିଳା କଲ୍ୟାଣୀକୁ ସୁନା ଦୋକାନରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଆୟୁଷୀ ବର୍ଷାଙ୍କ ସହ କଥା କରାଇ ଦେଇଥିଲେ। 50,000 ଟଙ୍କା ଦେଲେ ଚାକିରି ହୋଇଯିବ ଏବଂ ମାସିକ 25,000 ଟଙ୍କା ଦରମା ମିଳିବ ବୋଲି କୁହାଯାଇଥିଲା। ହେଲେ 50,000 ଟଙ୍କା ବଦଳରେ 30,000 କଥା ଛିଣ୍ଡିଥିବା ଅଭିଯୋଗ ହୋଇଛି।
ବର୍ଷା ଆଉ କଲ୍ୟାଣୀଙ୍କର ଫୋନ୍ ଉଠାଉନାହାନ୍ତି, ଆୟୁଷୀ ମଧ୍ୟ ଫୋନ୍ ଉଠାଉନାହାନ୍ତି ଏବଂ ଆୟୁଷୀ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ, କହିଲେ ଟଙ୍କା ଫଙ୍କା ମୁଁ ଜାଣିନି। ଇଏ ବିଚରା ଗରିବ ଲୋକ, ଇଏ କହିଲା ଯଦି ମୋ ଚାକିରି ନହେଲେ ନାହିଁ ମୋ ପଇସା ଫେରାଇ ଦିଅ। ସେ ନ ଫେରେଇକି ତାକୁ ଓଲଟି ଧମକ ଦେଲେ, କହିଲେ ଗାଡ଼ି ମଡ଼େଇ ଦେବି। ତେଣୁ ଏଇଟା ଗୋଟେ କୌଣସି ସଭ୍ୟ ସମାଜରେ ଗ୍ରହଣୀୟ କଥା ନୁହେଁ। ତେଣୁ ଏ ବାବଦରେ ବର୍ତ୍ତମାନ ମାମଲା କୋର୍ଟରେ ଅଛି, ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ନିଷ୍ପକ୍ଷ ତଦନ୍ତ କରୁ।
ତେବେ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷା ଲେଖିଛନ୍ତି, ସବୁ କ୍ଷେତ୍ରରେ ମୋ ନାଁରେ ଅନେକ ମିଥ୍ୟା ଅଭିଯୋଗ ଆଣି ଷଡ଼ଯନ୍ତ୍ର କରି ମୋତେ ଦାବି ଦେବା ପାଇଁ ପ୍ରୟାସ କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ। ସେହି ବିଶ୍ୱାସ ଆଧାରରେ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ କେବେ ହାରି ନାହିଁ କି ହାରିବି ନାହିଁ। ସବୁବେଳେ ସତ୍ୟର ହିଁ ଜୟ ହୋଇଥାଏ ଏବଂ ତାହା ହିଁ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ତେବେ ଏହି ଅଭିଯୋଗରେ ଆଉ ଦୁଇ ଜଣଙ୍କ ନାଁ ଆସୁଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ବର୍ଷାଙ୍କ ନାଁରେ ଅଭିଯୋଗ ପଛରେ ରହିଛି କି ଷଡ଼ଯନ୍ତ୍ର? ଯଦି ଷଡ଼ଯନ୍ତ୍ର ହୋଇଛି, ଷଡ଼ଯନ୍ତ୍ର ପଛରେ କିଏ? ବର୍ଷାଙ୍କ ରାସ୍ତାରେ ବାଧାବିଘ୍ନ ଆଣୁଛି କିଏ? ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।